କନଷ୍ଟେବଳଙ୍କ ଉପରେ ଗାଡ଼ି ଚଢ଼ାଇ ଗିରଫ ହେଲେ ସଲମାନଙ୍କ ଓକିଲ। ସଲମାନ ଖାନଙ୍କ ଯିଏ ଓକିଲ ରହିଥିଲେ, ସେ ଏବେ କନଷ୍ଟେବଳଙ୍କ ଉପରେ ଗାଡ଼ି ଚଢ଼ାଇ ଗିରଫ ହୋଇଥିବା ସୂଚନା ମିଳୁଛି। ତେବେ ଗିରଫ ହୋଇଛନ୍ତି ବଲିଉଡ଼ ଦବଙ୍ଗ ଖାନ ତଥା ସଲମାନ ଖାନଙ୍କ ଓକିଲ। କୃଷ୍ଣସାର ମୃଗ ଶିକାର ମାମଲାରେ ବିଷ୍ଣୋଇ ସମାଜ ପକ୍ଷରୁ ସଲମାନଙ୍କ କେସ୍ ଲଢ଼ୁଥିବା ଓକିଲ ଗିରଫ ହୋଇଛନ୍ତି। ଜଣେ କନଷ୍ଟେବଳଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିବା ଅଭିଯୋଗରେ ତାଙ୍କୁ ଏବେ ରାଜସ୍ଥାନ ପୋଲିସ ଗିରଫ କରିଛି। ତେବେ ସୂଚନାରୁ ଜଣାଯାଇଛି ଯେ ରାଜସ୍ଥାନ ଯୋଧପୁରରେ କାର୍ଯ୍ୟରତ ଜଣେ କନଷ୍ଟେବଳଙ୍କ ଉପରକୁ ଓକିଲ ଜଣକ ଗାଡ଼ି ଚଢ଼ାଇ ଦେଇଥିଲେ। ଏହାପରେ କନଷ୍ଟେବଳ ଜଣକ ଡିଭାଇଡରରେ ପିଟି ହୋଇ ପୁଣି କାର୍ ତଳକୁ ଚାଲି ଆସିଥିଲେ। ତେବେ ଗୁରୁତର ଅବସ୍ଥାରେ କନଷ୍ଟେବଳଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ପୋଲିସ ସମ୍ପୃକ୍ତ ଓକିଲକୁ ଗିରଫ କରିଛି ଆଉ ପଚରାଉଚରା କରୁଛି। ତେବେ ଓକିଲ ଜଣକ ଏଭଳି ଦୁର୍ଘଟଣା ଜାଣିଶୁଣି କରିଥିଲେ ନା ଅଚାନକ ଘଟିଥିଲା, ତାହା ହୁଏତ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.